ତୁ ପଛେ ଯାହା ବି କାରଣ ଦେ ପଲ୍ଲବୀ, ଜିଜୁଙ୍କୁ ଏକଥା ନ କହି ତୁ ବହୁତ ବଡ଼ ଭୁଲ କରିଛୁ। ଆରେ ତୁ ପ୍ରେଗନେଣ୍ଟ ଅଛୁ, ଏକଥା ଯେମିତି ହେଲେ ବି ତାଙ୍କୁ ଜଣେଇବା ଉଚିତ ଥିଲା।
ପ୍ରମାଣ କ'ଣ ମୁନମୁନ? ମୁଁ ପ୍ରେଗନେଣ୍ଟ ଅଛି ସେ କଥା ତ ଆମେ କନଫର୍ମ ନୁହନ୍ତି।
କ'ଣ କହିଲୁ? କନଫର୍ମ ନୁହନ୍ତି? ପ୍ରମାଣ କ'ଣ? ଆରେ ପ୍ରେଗନେଣ୍ଟ କିଟ୍ରେ ଆମେ ପରୀକ୍ଷା କଲେ ପରା।
ତୁ ବୁଝୁନୁ ମୁନମୁନ, ବେଳେବେଳେ ସେଥିରେ ମିଷ୍ଟେକ୍ ବାହାରିପାରେ। ଯୋଉଠି ଡକ୍ଟର ମୋର ହଜାରେ ଟେଷ୍ଟ କରେଇ କହିଲେ ମୁଁ ପ୍ରେଗନେଣ୍ଟ ହେଇପାରିବିନି, ସେଇଠି ହଠାତ୍ ଏସବୁ ସମ୍ଭବ କେମିତି ହେଇପାରିବ?
ତୋ ମୁଣ୍ଡ ଖରାପ ହେଇଗଲାଣି ପଲ୍ଲବୀ। ଆରେ ଡକ୍ଟର ଯାହା କହିଲେ ସେଟା ବେଦର ଗାର ନୁହେଁ, ଡକ୍ଟରଙ୍କ କଥା ବି ଭୁଲ ହେଇପାରେ।
ଡକ୍ଟର ତ ତାଙ୍କ ମନରୁ କହିନାହାନ୍ତି ନା, ସିଏ ମୋର ଗୁଡ଼ାଏ ଟେଷ୍ଟ କରିକି କହିଛନ୍ତି। ସେସବୁ ଟେଷ୍ଟ କ'ଣ ମିଛ?
ଠିକ୍ ଅଛି, ତାହେଲେ ଗୋଟେ କାମ କର, ଚାଲ ହସ୍ପିଟାଲ ଯିବା, ଡକ୍ଟରଙ୍କୁ କହିବା ଆଉ ଥରେ ଟେଷ୍ଟ କରିଦେବେ।
ତୁ ପାଗେଳି ହେଲୁଣ, ଏତେ ରାତିରେ ହସ୍ପିଟାଲ ଯିବା କଥା କହୁଛୁ?
ଆରେ ରାତି ଦିନ କ'ଣ ପଲ୍ଲବୀ, 24 ଘଣ୍ଟା ହସ୍ପିଟାଲ ଖୋଲା, ଚାଲ ଯିବା।
ଏତେ ରାତିରେ କବାଟ କିଏ ନକ୍ କରୁଛି?
ମୁଁ ଜାଣିଛି କିଏ ହେଇଥିବ। ମୁଁ ଜାଣିଥିଲି ଜିଜୁ, ତମ ଛଡ଼ା ଆଉ କେହି ହେଇନଥିବେ। ଆସ ଭିତରକୁ ଆସ।
ନାଇଁ ମୁନମୁନ, ତାଙ୍କୁ ଭିତରକୁ ଆସିବା ପାଇଁ ମନା କର।
ପଲ୍ଲବୀ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ମୁଁ ଭାବୁଛି ତମେ ମୋତେ ନିଶ୍ଚୟ କିଛି କହିବାକୁ ଚାହୁଁଛ।
ନାଇଁ, ମୋର ତମକୁ କିଛି ବି କହିବାର ନାହିଁ।
କହିବାର ଅଛି ପଲ୍ଲବୀ।
ମୁଁ କହିଲି ନା ମୁନମୁନ, ଆମର କିଛି ବି କହିବାର ନାହିଁ। ତୁ କବାଟ ବନ୍ଦ କର ଆଉ ଚୁପଚାପ ଭିତରକୁ ଆସ।
ମୁଁ କବାଟ ବନ୍ଦ କରିବିନି କି ଭିତରକୁ ବି ଯିବିନି।
ତାହେଲେ ଠିକ ଅଛି, ତମେ ଦି ଜଣ କଥା ହୁଅ, ମୁଁ ଏଠୁ ବାହାରି ଯାଉଛି।
ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ, ମୋ କଥା ଶୁଣ ପଲ୍ଲବୀ।
ରାତି ଅଧରେ ପାଲା କରିବାକୁ ଚାହୁଁଛ? କାହିଁକି ଆସୁଛ ମୋ ପଛରେ? ମୁଁ କହିଲି ନା, ମୋର ତମକୁ କିଛି ବି କହିବାର ନାହିଁ।
ତାହେଲେ ତମେ ମୋତେ କଲ୍ କାହିଁ କରିଥିଲ? ପୁଣି ଖୁଡ଼ିଙ୍କୁ କାହିଁ କଲ୍ କରିଥିଲ?
ମୁଁ ତମ ବାହାଘର ପାଇଁ ତମକୁ କଂଗ୍ରାଚୁଲେସନ କହିବାକୁ ଫୋନ୍ କରିଥିଲି, ବାସ୍ ସେତିକି।
ଇଏ ମିଛ କହୁଛି ଜିଜୁ।
ତୁ ଟିକେ ଚୁପ୍ ହେଇ ରହିପାରୁନୁ?
ଜିଜୁ, ଜିଜୁ, ପଲ୍ଲବୀ ତମକୁ ବହୁତ ଇମ୍ପୋର୍ଟାଣ୍ଟ ଖବର ଶୁଣେଇବାକୁ ଚାହୁଁଛି।
ସେମିତି କିଛି ବି ନୁହଁ।
ନାଇଁ ପଲ୍ଲବୀ, ସେମିତି କିଛି ତ ଅଛି। ମୁଁ ଭଲ ଭାବେ ଜାଣିଛି। ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନଥିଲେ ତମେ ମୋତେ କେବେ ବି କଲ୍ କରିନଥାନ୍ତ, ସେ ପୁଣି 5 ଥର। ପଲ୍ଲବୀ, I am ସରି, ମୋ ଫୋନ୍ ରୁମ୍ରେ ରହିଯାଇଥିଲା ଆଉ ସେଇଥିପାଇଁ ତମେ କଲ୍ କରିବା କଥା ମୁଁ ଜାଣିପାରିନଥିଲି।
ସିଏ ଖାଲି ତମକୁ କଲ୍ କରିନଥିଲେ ଜିଜୁ, ତମ ସହ କଥା ହେବା ପାଇଁ ସେ ତମ ଘରକୁ ବି ଯାଇଥିଲା। କିନ୍ତୁ ସେଠି ତମ ସହ ଦେଖା ନ ହେଇ ସେ କାହିଁକି ଚାଲି ଆସିଲା ମୁଁ ନିଜେ ବି ଏକଥା ବୁଝିପାରୁନି।
ୟେସ୍, ଏକ୍ଜାକ୍ଟ ମୁଁ ଏଇ କଥା ସନ୍ଦେହ କରୁଥିଲି, କାରଣ ପଲ୍ଲବୀଙ୍କ ଡାକ ମୋତେ ଶୁଣାଯାଇଛି ଆଉ ତାଙ୍କ ଡାକ ଶୁଣି ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲା ବେଳକୁ ଇଏ ସେଠି ନଥିଲେ। କୁହ ପଲ୍ଲବୀ, ତମେ ମୋତେ କ'ଣ କହିବାକୁ ଚାହୁଁଥିଲ? ପ୍ଲିଜ୍ କୁହ ମୋତେ।
ମୋର ତମକୁ କିଛି ବି କହିବାର ନାହିଁ। ତମେ ଘରକୁ ଯାଅ, ରାତି ପାହିଲେ ତମ ବାହାଘର।
ଦେଖ ପଲ୍ଲବୀ, ତୁ ଏବେ ବି ଭୁଲ କରୁଛୁ। ତୁ ଯଦି ଜିଜୁଙ୍କୁ ନ କହିବୁ ତାହେଲେ ମୁଁ ହିଁ କହିଦେବି।
ତୁ କିଛି ବି କହିବୁନି ମୁନମୁନ, ତତେ ମୋ ରାଣ। ଆଉ ତାପରେ ବି ତୁ ଯଦି ମୁହଁ ଖୋଲିଲୁ ତାହେଲେ ଏଇ ମୁହୂର୍ତ୍ତରୁ ମୁଁ ତୋ ଘର ଛାଡ଼ି ଚାଲିଯିବି, ଆଉ କେବେ ବି ମୁଁ ତୋ ମୁହଁକୁ ଚାହିଁବିନି।
ପଲ୍ଲବୀ, ତମେ ଉପରୁ ଯେତେ ବି କଠୋର ହୁଅ ନା କାହିଁକି, କିନ୍ତୁ ଭିତରୁ ତମେ ମୋ ଭଳି ଛଟପଟ ହଉଛ। ଆଉ ଏ କଥା ମୁଁ ଭଲ ଭାବେ ଜାଣିଛି, କାରଣ ତମେ ମୋ ବିନା ବଞ୍ଚିପାରିବନି ପଲ୍ଲବୀ, କି ମୁଁ ତମ ବିନା ବଞ୍ଚିପାରିବିନି। ମୁଁ ତମକୁ କାଲି ପର୍ଯ୍ୟନ୍ତ ସମୟ ଦେଲି ପଲ୍ଲବୀ, କାଲି ମୋ ବାହାଘର। ଯଦି ତମେ ସତରେ ଚାହୁଁଛ ମୋ ବାହାଘର ନ ହଉ, ତାହେଲେ କାଲି ତମେ ନିଶ୍ଚୟ ଆସିବ। ସେଇ ମୁହୂର୍ତ୍ତରେ ମୁଁ ରୂପସାଙ୍କ ସହିତ ମୋ ବାହାଘର ଭାଙ୍ଗିଦେବି। ମାଙ୍କ କଥା ମୁଁ ବୁଝିବି। ମୁଁ କାଲି ତମକୁ ଅପେକ୍ଷା କରିଥିବି ପଲ୍ଲବୀ।
କେତେ ସମ୍ମାନ ଦଉଥିଲି ମୁଁ ତତେ ପଲ୍ଲବୀ, କେତେ ମହାନ ଭାବୁଥିଲି ତତେ, କିନ୍ତୁ ୟା ଭିତରେ ତୁ ମଣିଷ ନୁହେଁ ଗୋଟେ ପଥର ପାଲଟି ଯାଇଛୁ। ସେଇଟା ମୁଁ ଆଜି ମୋ ନିଜ ଆଖିରେ ଦେଖି ଜାଣିଲି। ତତେ କ'ଣ ଜିଜୁଙ୍କ ଭଲ ପାଇବା ତୋ ଆଖିରେ ଦେଖାଗଲାନି? ସେ ତତେ ସେତିକି ଭଲ ପାଆନ୍ତି ବୋଲି ବାହାଘରର ପୂର୍ବଦିନ ଅଧା ରାତିରେ ସେ ତୋ ପାଖକୁ ଏଠି ଦେଖା କରିବାକୁ ଚାଲି ଆସିଲେ, ଆଉ ତୁ ତାଙ୍କୁ ପୁଣି ଘରକୁ ଫେରେଇ ଦଉଛୁ। ଆରେ ଏତେ ନିଷ୍ଠୁର ତୁ କେମିତି ହେଇପାରୁଛୁ ପଲ୍ଲବୀ? ତୋର କ'ଣ ଜିଜୁଙ୍କ ପ୍ରତି ଟିକିଏ ବି ଦୟା ନାହିଁ?
ମୁଁ ତାଙ୍କୁ ମିଛ ଆଶା ଦେବା ପାଇଁ ଚାହୁଁନି ମୁନମୁନ। କିଏ ଜାଣିଛି, ମୁଁ ଯଦି ବାଇଚାନ୍ସ ପ୍ରେଗନେଣ୍ଟ ନଥିବି ତାହେଲେ?
ଆରେ ସେଇଥିପାଇଁ ତ ମୁଁ ତତେ କହୁଛି, ଚାଲ ଯିବା ଡକ୍ଟରଙ୍କ ପାଖକୁ। ଏବେ ଚାଲ, ଆସ ମୋ ସାଙ୍ଗରେ।
ଯାଅ ଆଦର୍ଶ, ଏବେ ତୁ ପୁଣି ଗୋଟେ ବାହା ହବୁ ଆଉ ତୋ ଜୀବନରେ ପୁଣି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହବ। ତୁ ଖୁବ୍ ଶୀଘ୍ର ବାପା ବି ହେଇଯିବୁ ଆଉ ଆମ ମହାପାତ୍ର ଫ୍ୟାମିଲିକୁ ଗୋଟେ ଉତ୍ତରାଧିକାରୀ ମିଳିଯିବ। ଆରେ କିଛି ତ କହ ଆଦର୍ଶ, ଆଜି ଭଳି ଦିନରେ ଏମିତି ବେଙ୍ଗ ଭଳି ମୁହଁ ଫୁଲେଇ ରଖିଲେ କ'ଣ ହବ?
ମୁଁ ଭାବିଥିଲି ତୁ ପଲ୍ଲବୀଙ୍କ ପାଇଁ ମୋଠୁ ବେଟର ଚଏସ୍, ଆଉ ଏବେ ଦେଖୁଛି ତୁ ଜମାରୁ ଭଲ ନୁହେଁ। ତୁ ତାଙ୍କୁ ବାହା ହେଇ ପଲ୍ଲବୀଙ୍କୁ ଜଷ୍ଟ ୟୁଜ୍ ଆଣ୍ଡ ଥ୍ରୋ କରି ଗୋଡ଼ରେ ଆଡ଼େଇ ଦେଲୁ। ଆଶା ଦେଇ ତୁ ତାଙ୍କୁ ଧୋକା ଦେଲୁ ଆଦର୍ଶ, ତୁ କେବେ ଭଲ ନୁହେଁ। ଆରେ କ'ଣ ହେଲା? ନେ ପଗଡ଼ି ପିନ୍ଧ।
ଏ ସେରୱାନୀ ସାଙ୍ଗକୁ ଏ ପଗଡ଼ି ପିନ୍ଧିଲେ ତ ବର ଭଳି ଦେଖାଯିବୁ। ଆଉ ଏ ଭେଷରେ ତତେ ଦେଖିଲେ ରୂପସା ବହୁତ ଖୁସି ହବ।
ଆଦର୍ଶ, ପଲ୍ଲବୀ ଆସିଲା ପରେ ତୁ ତ ମୋତେ ପୁରାପୁରି ଭୁଲି ଯାଇଥିଲୁ। ଏବେ ରୂପସାକୁ ବାହାରିଲା ପରେ ତୋର ଆଉ ତୋ ଦିଦି କଥା ମନେ ରହିବ ତ?
ରୂପସା ସହିତ ମୋ ବାହାଘର ପରେ ମୁଁ ତମକୁ କ'ଣ ମନେ ରଖିବି ଦିଦି? ମୋର ତ ମୋ ନିଜ କଥା ମନେ ରହିବ କି ନାହିଁ ମୁଁ ନିଜେ ବି ଜାଣିନି।
ରେଡି ହେଇସାରିଲୁଣି ଆଦର୍ଶ? ଚାଲ, ଶୀଘ୍ର ଚାଲ ବେଦୀକୁ, ପୁରୋହିତ ଡାକିଲେଣି। ନିଶା, ମାନବ, ତମମାନେ ତାକୁ ନେଇକି ଆସ।
ଜଲ୍ଦି ପଲ୍ଲବୀ, ଜଲ୍ଦି। ଆମକୁ ରିପୋର୍ଟ ମିଳି ସାରିଲାଣି ଆଉ ଆମେ 100% କନଫର୍ମ ବି ହେଇସାରିଲେଣି ତୁ ପ୍ରେଗନେଣ୍ଟ ଅଛୁ।
ହଁ, କନଫର୍ମ ତ ହେଇସାରିଲେଣି, କିନ୍ତୁ କାହିଁକି କେଜାଣି ମୋତେ ବଡ଼ ଡର ଲାଗୁଛି। ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ମା ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଆଜି ଆଦର୍ଶ ଆଉ ରୂପସାଙ୍କର ବାହାଘର, ଏମିତି ପରିସ୍ଥିତିରେ ମୁଁ ଏବେ ଏଇ କଥା ଆଦର୍ଶକୁ କହିବାଟା ଉଚିତ ହେବ କି ନାହିଁ ମୁଁ ନିଜେ ବି ବୁଝିପାରୁନି। ମୁଁ କ'ଣ କରିବା ଉଚିତ ପ୍ରଭୁ? ଦୟାକରି ମୋତେ ଟିକେ ରାସ୍ତା ଦେଖାଅ। କ'ଣ ମୁଁ ଆଦର୍ଶକୁ ସବୁ ସତ କହିଦେବି?
ମାରେ, ଭଗବାନ ଭୋଳାନାଥ ତୋ ଡାକ ଶୁଣିଛନ୍ତି। ଦେଖ, ତାଙ୍କ ମସ୍ତକରୁ ଫୁଲ ଖସି ତୋ ପାଇଁ। ଏ ଫୁଲ ତୋ ପାଇଁ ଆଉ ତୋ ପରିବାର ପାଇଁ ଭଗବାନଙ୍କର ଆଶୀର୍ବାଦ।
ଶୁଣିଲୁ ତ ପଲ୍ଲବୀ, ଶୁଣିଲୁ ତ ନନା କ'ଣ କହିଲେ? ତୋ ପାଇଁ ଆଉ ତୋ ପରିବାର ପାଇଁ ଏ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ। ତେଣୁ ତୁ ଆଉ ଚିନ୍ତା କାହିଁ କରୁଛୁ? ଯା, ଏଇ ମୁହୂର୍ତ୍ତରେ ସେଠିକି ଯାଇ ସେ ଘର ଲୋକ ସମସ୍ତଙ୍କୁ ତୁ ଏକଥା ଜଣେଇ ଦେ। ଜିଜୁଙ୍କୁ କହିଦେ ତୁ ପ୍ରେଗନେଣ୍ଟ ଅଛୁ। ଏକଥା ଶୁଣିଲା ପରେ ସେ କେତେ ଖୁସି ହେବେ ତୁ ଏକଥା ଚିନ୍ତା ବି କରିପାରିବୁନି। ଖାଲି ସେତିକି ନୁହଁ ପଲ୍ଲବୀ, ତୋ ମୁହଁରୁ ଏକଥା ଶୁଣିଲା ପରେ ସେ ସାଙ୍ଗେ ସାଙ୍ଗେ ରୂପସା ସହ ତାଙ୍କ ବାହାଘର ସେଇ ମୁହୂର୍ତ୍ତରେ ବନ୍ଦ କରିଦେବେ।
ମୁଁ ତମକୁ କାଲି ପର୍ଯ୍ୟନ୍ତ ସମୟ ଦେଲି ପଲ୍ଲବୀ, କାଲି ମୋ ବାହାଘର। ଯଦି ତମେ ସତରେ ଚାହୁଁଛ ମୋ ବାହାଘର ନ ହଉ, ତାହେଲେ କାଲି ତମେ ନିଶ୍ଚୟ ଆସିବ। ସେଇ ମୁହୂର୍ତ୍ତରେ ମୁଁ ରୂପସାଙ୍କ ସହିତ ମୋ ବାହାଘର ଭାଙ୍ଗିଦେବି। ମାଙ୍କ କଥା ମୁଁ ବୁଝିବି। ମୁଁ କାଲି ତମକୁ ଅପେକ୍ଷା କରିଥିବି ପଲ୍ଲବୀ।
ଭାବୁଛୁ କ'ଣ ପଲ୍ଲବୀ? ଗୋଟେ ଗୋଟେ ସେକେଣ୍ଡ ଆମ ପାଇଁ ଏବେ ବହୁତ ମୂଲ୍ୟବାନ। ବେଶୀ ଡେରି ହେଇଯିବା ଆଗରୁ ତୁ ଶୀଘ୍ର ଯା ଆଉ ଜିଜୁଙ୍କୁ ଏ ଖୁସି ଖବର ଦେ।
ତୁ ଠିକ୍ କହିଛୁ ମୁନମୁନ, ଆଦର୍ଶ ମୋର, କେବଳ ମୋର। ମୁଁ ତାଙ୍କୁ ଆଉ କାହାର ବି ହବାକୁ ଦେବିନି। ମୁଁ ଚାହେଁନି ମୁଁ ଥାଉ ଥାଉ ମୋ ଆଦର୍ଶ ଆଉ କାହାକୁ ବାହା ହୁଅନ୍ତୁ।
ତ ଆଉ ଡେରି କରନି ପଲ୍ଲବୀ, ଯା, ଏଇ ମୁହୂର୍ତ୍ତରେ ଯା, ଆଉ ସେ ବାହାଘର ଅଟକା। ଯା ପଲ୍ଲବୀ।
କାହିଁକି ଏମିତି ଲାଗେ ମତେ ଆଜି, ବୋଧେ ମୋ ଠାରୁ କିଏ ଯାଇଛି ହଜି। ଅଧା ଅଧା ନିଦ ଥିଲା, ଅଧା ସ୍ୱପ୍ନ ଫେରିଗଲା, ସକାଳଟା ହଉ ହଉ ସଞ୍ଜ ନଇଲା। ଯଦି ଏମିତି ହବାର ଥିଲା କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା କାହିଁକି ଦେଖା
ଇଏ ମିଛ କହୁଛି ଜିଜୁ।
ତୁ ଟିକେ ଚୁପ୍ ହେଇ ରହିପାରୁନୁ?
ଜିଜୁ, ପଲ୍ଲବୀ ତମକୁ ବହୁତ ଇମ୍ପୋର୍ଟାଣ୍ଟ ଖବର ଶୁଣେଇବାକୁ ଚାହୁଁଛି। ସିଏ ଖାଲି ତମକୁ କଲ୍ କରିନଥିଲା ଜିଜୁ, ତମ ସହ କଥା ହେବା ପାଇଁ ସେ ତମ ଘରକୁ ବି ଯାଇଥିଲା। ଦେଖ ପଲ୍ଲବୀ, ତୁ ଏବେ ବି ଭୁଲ କରୁଛୁ। ତୁ ଯଦି ଜିଜୁଙ୍କୁ ନ କହିବୁ ତାହେଲେ ମୁଁ ହିଁ କହିଦେବି।
ତୁ କିଛି ବି କହିବୁନି ମୁନମୁନ, ତତେ ମୋ ରାଣ।
କିଛି ତ କହିବାକୁ ଚାହୁଁଥିଲେ ପଲ୍ଲବୀ, ସମଥିଙ୍ଗ ଇମ୍ପୋର୍ଟାଣ୍ଟ ନିଶ୍ଚୟ। ତା ନ ହେଇଥିଲେ କାଲି ସେ ନିଜେ ଏଠିକି ଧାଇଁ ଆସିନଥାନ୍ତେ କି ନ କହିବା ପାଇଁ ମୁନମୁନକୁ ରାଣ ଦେଇନଥାନ୍ତେ। ତ କ'ଣ କହିବାକୁ ଚାହୁଁଥିଲେ ସେ? କ'ଣ ହେଇପାରେ ସେ କଥା? କ'ଣ ହେଇପାରେ?
ଆଜି ମୋ ପୁଅ ବହୁତ ସୁନ୍ଦର ଦେଖାଯାଉଛି। ଭଗବାନ କରନ୍ତୁ କାହାରି ନଜର ମୋ ପୁଅ ଉପରେ ଯେମିତି ନ ଲାଗୁ।
ଦେଖୁଛୁ ତ ମାନବ, କେଡ଼େ ଅଜବ ପରିବାର। ପାଳିତା ମା ପୁଅର ଡିଭୋର୍ସ କରି ଅନ୍ୟ ଜଣଙ୍କ ସାଙ୍ଗରେ ବାହାଘର କରୁଛି, ଆଉ ଏପଟେ ଜନ୍ମ କଲା ମା ଏବେ ବି ସେଇ ଝିଅକୁ ଚାହୁଁଛି ଯାହାକୁ ସିଏ ପ୍ରଥମ ଥର ବୋହୂ କରି ଏ ଘରକୁ ଆଣିଥିଲା। ଆରେ ମୁଁ ତ ଭାବିଥିଲି ଆମ ପରିବାର ହିଁ ସବୁଠାରୁ ବଡ଼ ଅଜବ ପରିବାର, କିନ୍ତୁ ଏଠି ତ ଦେଖୁଛି ଆହୁରି ବଡ଼ ବଡ଼ ଭାକୁଡ଼ ଆଉ ଶେଉଳ ଅଛନ୍ତି। ଆମେ ତ କେବଳ ଏଠି ଦଣ୍ଡିକିରି ଆଉ କେରାଣ୍ଡି। ହଁ,
ତମ ମୁହଁଟା ଟିକେ ବନ୍ଦ ରଖିବ? ତମ ଯୋଗୁଁ ମୋତେ ସବୁ ଜାଗାରେ ଅପଦସ୍ଥ ହେବାକୁ ପଡୁଛି।
ଆରେ ମୁଁ କୋଉଠି ମିଛ କହୁଛି ମାନବ? ଯାହା ତ କହୁଛି ସତ କହୁଛି ନା। ଭଲ ହେଇଛି ଆମେ ଆମ ଘର ଛାଡ଼ି ଏଠିକି ଚାଲି ଆସିଛେ, ନହେଲେ ଏଠି ଯାହା ସବୁ ଘଟଣା ଘଟୁଛି ନା, ସେଠି ଆମକୁ ଲୋକେ ରାସ୍ତା ଚଲେଇ ଦେଇନଥାନ୍ତେ, ବୁଝିଲୁ?
ଯଦି ଏମିତି କଥା, ତାହେଲେ ବଡ଼ ମା ଆମ ବାହାଘର ଟାଇମ୍ରେ ଯେଉଁ ସବୁ ଗହଣା ଗାଣ୍ଠି ଦେଇଥିଲେ ସେସବୁ ଫେରେଇ ଦିଅନ୍ତୁ।
ରାମ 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 ରାମ। ଆରେ ବୋହୂ କରି ଆଣିଥିଲି, ବୋହୂ ମୋର କଣ ହବ? ଦେଖୁନୁ, ଓଲଟା ବାପା ଘର ପାଇଁ ଅଣ୍ଟା ଭିଡୁଛି। ଏମିତି ବୋହୂ ଘର ଭାଙ୍ଗିବନି ତ କ'ଣ କରିବ? ହଁ।
ଏବେ ବରକନ୍ୟାଙ୍କୁ ବେଦିକି ଆଣନ୍ତୁ। ହରି ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ବୀଣାଡମ୍ବୁରୁରାନକଶ୍ଚ ପ୍ରଣବ ଘଣ୍ଟାରବ ଘରଘରା ତାଳ କାଳ ଦୁନ୍ଦୁଭି ଚଡମରୋ ଢକ୍କା ଚ ବଂଶୀ ଧ୍ୱନି। ଓಂ ପବିତ୍ରେସ୍ଥୋ ବୈଷ୍ଣବ୍ୟୋ ସବିତୃପାः ପ୍ରସବତ୍ପୁନାମିଚ୍ଛିଦ୍ରେଣ ପବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମିଭିः ତସ୍ୟ ତେ ପବିତ୍ରପଦେ।
ପ୍ରଭୁ, ଆଦର୍ଶର ରୂପସା ସାଙ୍ଗରେ ବାହାଘର କ'ଣ ସତରେ ହେଇଯିବ? ଆଉ ଯଦି ହେଇଯାଏ ତାହେଲେ ବିଚାରୀ ପଲ୍ଲବୀ ଆଉ ନ୍ୟାୟ ପାଇଲା କ'ଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।